ନା ଟିକେ କୁହନ୍ତୁ ଆପଣଙ୍କର ମା।
ମୁଁ ଗୋଟେ ଖୁସିର କାହାଣୀ କହିବି।
ଆଗ ନା କହିବେ, ହଁ।
ଜଗନ୍ନାଥ ଗୋଟେ ଖୁସି ଦେଇଛନ୍ତି।
ଖୁସିରେ କହିବେ, ଖୁସିର କାହାଣୀ କହିବେ ମା। ଆଗ ନା ଟିକେ କହିବେ। ଆମ କାର୍ଯ୍ୟକ୍ରମରେ ଭକ୍ତମାନେ ପୁରା
ରାଧା ଦାସ, ଭୁବନେଶ୍ୱରରୁ। ରାଧା ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ କେତେ ବର୍ଷ ଆପଣ ରହିଲେଣି?
ଆମ ବାବୁ ପିଲାବେଳେ ଗୋଟେ ପଢ଼ୁଥିଲେ, ଏଠି ସର୍ଭିସ୍ କରିଥିଲେ, ଏବେ ରିଟାୟାରମେଣ୍ଟ।
ହଉ, ତାହେଲେ କୁହନ୍ତୁ କ'ଣ ଅନୁଭୂତି ଟିକେ ପାଇଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି?
କ'ଣ ହେଲା, ପୁଅର ଗୋଟିଏ ପିଲା ହେଇକି ନଷ୍ଟ ହେଇଗଲା। ତାପରେ ଆଉ ଗୋଟିଏ ପିଲା, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିଲି। ମୁଁ କହିଲି ଆଉ ଗୋଟିଏ ମୋତେ ପୁଅଟିଏ ଦିଅ, ଝିଅ ହଉ ବା ପୁଅ ହଉ ଗୋଟିଏ ଦିଅ। ତାପରେ ଏମିତି ସବୁ ପୂର୍ଣ୍ଣମୀରେ ସରଲ ବଳି ଆମେ ଜଗନ୍ନାଥଙ୍କୁ ଖୁଆଉ। ସେଇଠି ଅଛନ୍ତି ଆମର ଜଗନ୍ନାଥ। ସବୁ ପୂର୍ଣ୍ଣମୀରେ ଆମେ ସରଲ ବଳି ଜଗନ୍ନାଥଙ୍କୁ ବୋହୂକୁ ପୁଅକୁ ପଠାଏ, ନିଅ ଜଗନ୍ନାଥଙ୍କୁ ଖୁଆଇକି ଆସିବ। ସେ ଖୁଆଇକି ଆସନ୍ତି। ଏମିତି ଗୋଟିଏ ଦିନ ଟାଇମ୍ ଆସିଲା, ଜଣେ ଡେଲିଭରି ଥିଲା, ସିଏ ଯାଉଥିଲା ବାହାରିକି। ଏମାନେ ସେଦିନ ପୂର୍ଣ୍ଣମୀ ଥିଲା, ଅଗିଜଳା ପୂର୍ଣ୍ଣମୀ, ଏମାନେ ବାହାରିକି ଯାଉଥିଲେ। ମୁଁ କହିଲି ଟିକେ ରହିଯା, ସିଏ ଯାଉ ଭାରି। ସିଏ ତାପରେ ମୋତେ ଡାକିକି ମୁଣ୍ଡିଆ ମାରିକିନି ସିଏ ତାର ମେଡ଼ିକାଲ ଗଲା। ସେଠୁ ଏମାନେ ଗଲେ ଠାକୁରଙ୍କ ପାଖକୁ। ମୁଁ କହିଲି ଯା ବଡ଼ ଜଗନ୍ନାଥ ପାଖକୁ ଯାଅ, ଟିକେ କୁନି ଜଗନ୍ନାଥ ଧରିକି ଆସିବ। ତାପରେ ଆସିଲାରେ 4-6 ଦିନରେ ମୁଁ ଜାଣିଲି ଗୋଟିଏ ପିଲା ରହିଲା ବୋଲି। ତାପରେ
ପ୍ରକୃତରେ ଖୁସିର ଅନୁଭୂତି, କୃପା ପାଇଛନ୍ତି ମହାପ୍ରଭୁଙ୍କର। ଆପଣ ସେଇ ପୁଅକୁ ହଉ ବୋହୂକୁ ହଉ, ଜଗନ୍ନାଥଙ୍କୁ ବିଶ୍ୱାସ କର, ତାଙ୍କରି ପାଖରେ ସମର୍ପିତ ହେଇଯା, ଏଇ କଥାଟି ଆପଣ
ହଁ, ମୁଁ କହିଲି ଜଗନ୍ନାଥ ଗୋଟିଏ ପୁଅ ଦେଲେ ମୁଁ ସବୁବେଳେ ତମ ଯେତେବେଳେ ଇଚ୍ଛା ମୁଁ ମୋର ପୁରୀ ଯିବା କଥା ଯିବି। ଏବେ 15-20 ଦିନ ତଳେ ଆସିଥିଲୁ, ଏଠି ଜଗିଲି ପାଇଲିନି କାହାକୁ କହିବାକୁ। ଆଉ ତାପରେ ଏଠୁ ପୁଅଟିଏ ଦେଲେ ମୁଁ ଭାରି ଖୁସି। ତାପରେ ସବୁ
ପୁଅଟିଏ ଦେଲେ ନା ନାତିଟିଏ ଦେଲେ?
ହଁ, ନାତିଟିଏ, ଏଇ ଯେଉଁ ନାତିଟି ଏଠି ବୁଲୁଥିଲା।
ବୁଝିଲି, ଆପଣ ନାତି ପାଇଛନ୍ତି, ସେଇଥିପାଇଁ ଖୁସି ଅଛନ୍ତି। ନାତିଟିଏ ପାଇବା ପାଇଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭାରି ଗୁହାରି।
ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି। ଜୟ ଜଗନ୍ନାଥ।
ଆପଣଙ୍କର ଗୋଟେ ନିଜ ଅନୁଭୂତି କହିଲେ, ଇଏ ପୁଅ ବୋହୂ କଥା। ଆପଣ ଯେତିକି ପୁଅକୁ ମଣିଷ କରିଛନ୍ତି, ସଂସାର ଭିତରେ ରହି ଦୁଃଖ ସୁଖ ସହିଛନ୍ତି, ସେ ଦିନର ଗୋଟେ ଅନୁଭୂତି କହିଲେ ମା।
ହଁ, ପୁଅ ତ ବହୁତ ଭଲ। ଆଉ
ଆପଣଙ୍କର ନିଜସ୍ୱ ଅନୁଭୂତି, ପୁଅ ବୋହୂ ସମସ୍ତେ ଭଲ ହେବେ, ପ୍ରଭୁଙ୍କ ଆଶ୍ରିତ ଯିଏ। ହଁ,
ମୁଁ ସିରିୟସ୍ ହେଇଗଲି, ମୋର ଲିଭର ପ୍ରୋବ୍ଲେମ୍, ମୁଁ ସିରିୟସ୍ ହେଇଗଲି। ମୁଁ 10-15 ଦିନ ପରେ ମୋର ସେନ୍ସ ଆସିଲା, ସେନ୍ସ ଆସିଲାନି, ପୁରା ସିରିୟସ୍ ହେଇଗଲି। ମୋତେ କଟକ ମେଡ଼ିକାଲ ଫେରେଇଲା, କିମ୍ସ ଫେରେଇଲା। ତାପରେ ସମରେ ଆସିକିନି ମୁଁ ବହୁତ ଦିନ ରହିଲି। ସମରେ ମୋର ଚେତା ଫେତା ଆସିଲା, ସମରେ ମୁଁ ଭଲ ହେଇକି ଗଲି। କିନ୍ତୁ ଆସିଲା ମାତ୍ରକେ ଚାଲି ପାରୁନଥାଏ। ମୁଁ କହିଲି ମୋତେ ପୁରୀ ନେଇଯାଅ, ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ମୋ ଗୋଡ଼ ହାତ ଠିକ୍ ଚାଲିବ। ତାପରେ ପୁଅ କହିଲା ମୁଁ ତ ଚାଲିପାରୁନୁ, ତୋତେ ଟେକିକି ନେଇ ହେବନି, କେମିତି ଯିବା, ସେଠି ତ ହଇରାଣ କରିବେ ପୁଲିସ ମାନେ, ଛାଡ଼ିବେନି। ମୁଁ କହିଲି ପୁଲିସ ମାନେ ଛାଡ଼ିବେ, ତମେ ଧର ମୋତେ। ତାପରେ ମୋତେ ଗାଡ଼ିରେ ନେଇ ଆସିଲେ, ଆଣିକିନି ଏଇଠି ଧରି ଧରିକା ମୋତେ ପାହାଚ ଉଠେଇ ଉଠେଇ 2-3 ଘଣ୍ଟା ଲାଗିଲା ପାହାଚ ଉଠିବାକୁ। ମୁଁ କହିଲି ଯେତେ ସମୟ ଲାଗୁ ମୁଁ ମୋର ଉଠିକି ଯିବି। ତାପରେ ଉଠିକି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଜୟ ଜଗନ୍ନାଥ କରିକି ଡାକିକି ଆସିଲି। କହିଲି ପ୍ରଭୁ ମୋତେ ଭଲ କରିଦିଅ, ରୋଗ ଥାଉ କିନ୍ତୁ ମୁଁ ସୁସ୍ଥରେ ଥାଏ।
ଭଲ କଥାଟିଏ ମା କହିଲେ, ଶରୀର ରହିଛି ରୋଗ ରହିବ, ପ୍ରଭୁ ରୋଗ ଥାଉ କିନ୍ତୁ ସୁସ୍ଥ ରହେ।
ସୁସ୍ଥ ରହେ, ସେବେଠୁ ମୁଁ ସୁସ୍ଥ ଅଛି।
ଲିଭର ସମସ୍ୟା କେବେ ହେଲା ମା ଆପଣଙ୍କର? ଅପରେସନ ହେବାକୁ ପଡ଼ିଲା?
ହଁ, ଅପରେସନ ହେଲା, ପୁଣି ଏବେ ଅପରେସନ ହେବ। ଫୁଲି ଯାଇଥିଲି ପୁରା, ପାଣି ଜମି ଯାଇଥିଲା ସେ ଲିଭରରେ, ପାଣି କଢ଼ା ହେଇଯାଇଛି, ପୁଣି ଆଉ ଥରେ ପାଣି କଢ଼ା ହେବ।
ଆପଣ ଅତି ଖୁସିରେ ତ ଏକ ଏଇ ଏଡ଼େ ବଡ଼ ଦୁଃଖ, ଏଡ଼େ ବଡ଼ ବିପଦ, ଭୟ, ଆପଣ କିନ୍ତୁ ଡରୁନାହାନ୍ତି?
ନାଇଁ, ମୁଁ 5 ଥର ପେଟ ଅପରେସନ ହେଇଛି। ଆଉ ତାପରେ ମୁଁ ଭୟ କରେନି ରୋଗକୁ। ଦିନେ ଆସିছে ଦିନେ ଯିବା, ଭୟ କାହିଁ କରିବା? ଯେତେ ଦିନ ବଞ୍ଚିଥିବା ଖୁସିରେ ଚଳିବା। ମୋ ପୁଅ ବହୁତ ଭଲ, ମୋ ସ୍ୱାମୀ ଭଲ।
ପ୍ରକୃତରେ ଆପଣ ଯେତେବେଳେ ଭୟ ଆସେ କେବଳ ଜଗନ୍ନାଥଙ୍କୁ ଡାକି ଦିଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୁଁ ଠାକୁର ଘରେ ପଶିଲା ମାନେ ଜୟ ଜଗନ୍ନାଥ କହିକି ପଶେ। ଜୟ ଜଗନ୍ନାଥ, ତମେ ଥା, ମୁଁ ଯାଉଛି ବାହାରକୁ, ମୋ ନିତ୍ୟକର୍ମ କରିବି, କବାଟ ଆଉଜି ଦେଇକି ଆସେ।
ପାଞ୍ଚ ପାଞ୍ଚ ଥର ଆପଣ ଅପରେସନ ହେଲେଣି, ଲିଭର ସମସ୍ୟା ଆପଣଙ୍କର ରହିଛି, ଏତେ ସୁନ୍ଦର ଭାବରେ ନିର୍ଭୀକତାର ଭାବରେ ଆପଣ କହୁଛନ୍ତି, ସେଇ ମନୋବଳ ପାଇଁ ହିଁ ଆପଣଙ୍କର ସୁସ୍ଥ ହେଇଯାଉଛି।
ଡକ୍ଟର ସେଇଆ କହୁଛି ଆପଣ ବହୁତ ଫ୍ରି ଫା ଅଛନ୍ତି, ଖୁସି ଅଛନ୍ତି, ତେଣୁ ରୋଗକୁ ମାଡ଼ି ବସୁଛନ୍ତି। ରୋଗ ସିନା ମାଡ଼ି ବସେ, କିନ୍ତୁ ଆପଣ ରୋଗକୁ ମାଡ଼ି ବସୁଛନ୍ତି।
ମନୋବଳ ଯେଉଁ ଦୃଢ଼ ହେଇଛି, ଆପଣ କେମିତି ହେଉଛି ମନୋବଳ, କାହିଁକି ଏତେ ଦୃଢ଼ ହେଲା?
ନାଇଁ, ମୋ ଜଗନ୍ନାଥ ଅଛନ୍ତି, ମୋ ଜଗନ୍ନାଥ।
ଥରୁଟିଏ ମନ ଭିତରେ ଯଦି ଜଗନ୍ନାଥଙ୍କୁ ହୃଦୟରେ ରଖିବେ, ମନୋବଳ ଦୃଢ଼ ହେବ। ରୋଗ ଯେମିତି ମା କହୁଛନ୍ତି, ରୋଗ ମାଡ଼ି ବସେନି, ଆପଣ ରୋଗକୁ ମାଡ଼ି ବସିବେ।
ମାଡ଼ି ବସିଛି, ମୁଁ ମାଡ଼ି ବସିଛି ରୋଗକୁ।
ହଁ, ସୁନ୍ଦର ଅନୁଭୂତି। ଏଇ ହେଉଛି ମନୋବଳ, ଏଇ ହେଉଛି ଶକ୍ତି। ଅନେକ ରୋଗୀ ଏମିତି ଅଛନ୍ତି ଯେଉଁମାନେ ଭୟଭୀତ ହେଇକି ମରିଯାଆନ୍ତି, ସେମାନଙ୍କୁ କ'ଣ କହିବେ? ଯେଉଁମାନଙ୍କର ରୋଗ ହେଉଛି ସେମାନଙ୍କୁ କ'ଣ କହିବେ?
ମୋର ବ୍ଲଡ଼ ବାନ୍ତି ହେଲା, ମୋର ନାକରୁ ବ୍ଲଡ଼ ପଇଲା 11 ଦିନ କାଳ ଏକା ପଇଲା ପଇଲା ପଇଲା, ହେଲେ ବି ମୁଁ ଲୁଚେଇକି ରଖିଲି 4-6 ଦିନ, କହିଲିନି ପୁଅକୁ। ତାପରେ ବନ୍ଦ ହେଲାନି ଯେଉଁ ସେଠୁ କହିଲି, ମୋତେ ନେଇକି ଆଡ଼ମିସନ୍ କଲେ, ଭଲ ହେଇଗଲା। ମୁଁ କହିଲି ନାଇଁ ମୋର ଭଲ
ନା, ଏଇଟା ଭୁଲ କଲେ, ରୋଗ ହେଇଛି ଲୁଚେଇବେନି। ହଁ, ମନୋବଳ ଆପଣଙ୍କର ଅଛି।
ଗୋଟିଏ ପୁଅ, ତାକୁ ଭାରି ଟାଇମ୍ ହେବ, ପୁଅ ମିଡ଼ିଆରେ ଚାକିରି କରିଛି।
ଦେଖନ୍ତୁ, ଇଏ ହେଉଛନ୍ତି ମା।
ପୁଅକୁ କଷ୍ଟ ହେବ ବୋଲି ନିଜର ରକ୍ତବାନ୍ତିକି ଲୁଚେଇ ଦେବି ନା, ଇଏ ହେଉଛି ପ୍ରକୃତରେ ମା'ର ମୂଲ୍ୟ କେହି ଦେବେନି।
ମା ହୃଦୟଟା କେହି ନେଇପାରିବେନି ଆଜ୍ଞା, ମା ହୃଦୟ କେହି ନେଇପାରିବେନି, ବାପା ବି ନେଇପାରିବନି।
ହଉ ମା, ଅନୁଭୂତି କହୁ କହୁ ଭାବପ୍ରବଣତାର ସହିତ ଭାବଗ୍ରାହୀକି ଆପଣ ରଖିଛନ୍ତି। ପୁଣି କେବେ ଗୋଟିଏ ଅନୁରୋଧ ଆପଣଙ୍କୁ, ରୋଗ ହେଲେ ପୁଅକୁ କହିବେ, ପୁଅକୁ କଷ୍ଟ ହେବନି, ପୁଅ ଖୁସି ହେବ। ପୁଅ ଆପଣ ଯଦି ଚାଲି ଯାଇଥାନ୍ତେ ପୁଅ ଦୁଃଖ କରିବ।
ପୁଅ କହୁଛି, ଯାହା ଟିକେ ହେଲେ ମୋତେ କହ, ଯାହା ଟିକେ ହେଲେ ମୋତେ କହ, ମୁଁ ମୋର ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବି। ସିରିୟସ୍ ହେଇଗଲେ ତୋତେ ଟେକିକି ଟାକିକି ନେବାକୁ ପଡ଼ିବ, ହଇରାଣ ତୁ ହବୁ, ଖାଇବୁନି ପିଇବୁନି ଏମିତି।
ହଉ, ପ୍ରଭୁ ଆପଣଙ୍କର ଅଛନ୍ତି, କାହିଁ ମେଡ଼ିକାଲ ପର୍ଯ୍ୟନ୍ତ ଯିବେ, ମନୋବଳ ଅଛି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ। ମୁଁ ଉଠିବି 3ଟାରେ, ଗାଧେଇବି 3:30ରେ, ଆଉ ଉଠି ଗାଧେଇକି ଆସିକି ଟିଭି ଲଗେଇଦେବି। ମୁଁ ମୋର ନିତ୍ୟକର୍ମ କରୁଥିବି, ଟିଭିଟା ବାଟରେ ଅଛି ଆମର।
ରାତି 3ଟାରୁ ଗାଧୋଇ ପଡ଼ନ୍ତି?
ହଁ, ଡେଲି ଡେଲି, ଯେତେ ଦେହ ଖରାପ ହଉ, ଏ ଟାଙ୍କି ପାଣି, ଥଣ୍ଡା ପାଣି, ଗରମ ନୁହଁ, ସେ ପାଣି ମୁଁ ଗାଧେଇ ପଡ଼ିବି।
ପ୍ରକୃତରେ କହନ୍ତି କ'ଣ, ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରେ ନିଶ୍ଚିତ
ରୋଗ ହୁଏନି। ହଁ, ରୋଗ ହୁଏନି କହନ୍ତି, କିନ୍ତୁ ମୋତେ ରୋଗ, କିନ୍ତୁ ରୋଗ ମୋର କିଛି ନୁହଁ।
ରୋଗ କ'ଣ, ରୋଗ ହେଲେ ବି ରୋଗକୁ ମାଡ଼ି ବସୁଛନ୍ତି ଆପଣ।
ରୋଗକୁ ମାଡ଼ି ବସିଛି, କିଛି ଅସୁବିଧା କିଛି ନାହିଁ।
ହଉ, ସେ ସାହସ ଆପଣଙ୍କର ରହୁ ମା। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ।